ମୋ ଭାରତ ନା ପକ୍ଷୀଟିଏ ହୋଇ।
ଜିଲ୍ଲାପାଳ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ଆୟୋଜିତ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ 2022 କସ୍ତୁରବା ବାଳାଶ୍ରମ ଖଡ଼ିଆଳଠାରେ ଅନୁଷ୍ଠିତ ହୋଇଯାଇଛି।
ସରକାର ଏଭଳିଆ ପ୍ରୋଗ୍ରାମ କରି କରି ଶିଶୁମାନଙ୍କର ମନୋବଳ ବଢ଼ାବା।
ଜିଲ୍ଲାରେ ଥିବା ଶିଶୁ ଯତ୍ନ ଅନୁଷ୍ଠାନଗୁଡ଼ିକରେ ରହୁଥିବା ଶିଶୁମାନଙ୍କୁ ନେଇ ମହକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଡିସିପିଓ କାର୍ଯ୍ୟାଳୟର ଶ୍ରୀଯୁକ୍ତ ଶ୍ରୀନିବାସ ବେହେରା ଓ ଶ୍ରୀଯୁକ୍ତ ସୁଧୀର କ୍ଷେତ୍ରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖଡ଼ିଆଳ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଖଡ଼ିଆଳର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉଜ୍ଜଳ ଗୁପ୍ତା, ସିଡବ୍ଲ୍ୟୁସି ମେମ୍ବର ଶ୍ରୀଯୁକ୍ତ କୁମୁଦ କୁମାର ହୋତା, ଜେଜେବି ମେମ୍ବର ଶ୍ରୀମତୀ ଅହଲ୍ୟା ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ। କସ୍ତୁରବା ବାଳାଶ୍ରମର ପ୍ରିୟଦର୍ଶିନୀ ଠାକୁର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କସ୍ତୁରବା ବାଳାଶ୍ରମର ପରିଚାଳିକା ଶ୍ରୀମତୀ ଅର୍ଚ୍ଚନା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଦିବସ ଅବସରରେ ଶିଶୁମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
କୌଣସି ପ୍ରକାର ନିଜକୁ ତାମାନେ କୌଣସି ଗୁଣରେ ନ୍ୟୁନ ଭାବିବା କଥା ନୁହେଁ। ସେମାନେ କିପରି ତାଙ୍କର ଲୁକାୟିତ ପ୍ରତିଭାକୁ ବିକାଶ କରି।
କାର୍ଯ୍ୟକ୍ରମରେ ପ୍ରିୟଙ୍କା ସିଂ, ଭାରତୀ ସାହୁ, ଭାଗ୍ୟଲକ୍ଷ୍ମୀ, କାଜଲ ଛୁରା, ଦେବାଶିଷ ତାଣ୍ଡି, ଚନ୍ଦ୍ରମଣି ମହାନନ୍ଦ, ପୂର୍ଣ୍ଣମୀ ପଟେଲ, ସୁଶ୍ରୀମୟୀ ବିଭାର ଓ ମାଳା ଶବର ପ୍ରମୁଖ କର୍ମଚାରୀ ସହଯୋଗ କରିଥିଲେ।
ଆଜି ଯେ ଜିଲ୍ଲା ସ୍ତରୀୟ ଶିଶୁମାନଙ୍କର ପାଇଁ ଯେ ଆୟୋଜନ ହେଉଛି ମହକ, ଇ ଜରିଆରେ ମୁଇଁ ଭାବୁଛେ ଯେ ଶିଶୁମାନଙ୍କର କେ ହର୍ଷ ଉଲ୍ଲାସରେ ସେମାନେ ସେଲିବ୍ରେଟ୍ କରୁଛନ୍ ଆଉ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆହେଉଛି ଯେ ସେ ହିଡେନ୍ ଟ୍ୟାଲେଣ୍ଟ ଯେନ୍ଟା ତାଙ୍କର ଭିତରେ ଅଛି, ସେଟା ସେମାନେ ଆଗକେ ଆଣିପାରିବେ। ଆଉ ଇ ପ୍ଲାଟଫର୍ମର ମାଧ୍ୟମରେ ଏଇଟା ଯେହେତୁ ଜିଲ୍ଲା ସ୍ତରୀୟ, ଆଗକେ ବଢ଼ିପାରିବେ ଆଉ ରାଜ୍ୟସ୍ତରୀୟକେ ବି ସେମାନେ ଯାଇପାରିବେ। ଆଉ ଏଇଭଳି ଆୟୋଜନ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କର ପାଇଁ ହେବାର କଥା, ଏଇଟା ଅତି ଆବଶ୍ୟକ ଜିନିଷ। ସେମାନେ ଏନ୍ତା ଇ ଭଳି ଆୟୋଜନରୁ ସବୁବେଳେ ଉତ୍ତେଜନାରେ ରହିବେ, ଉତ୍ତେଜିତ ରହିବେ ଆଉ ମୋଟିଭେଟେଡ୍ ରହିବେ। ତ ଆଉ ଇନେ ଯେନ୍ ଆୟୋଜନ କରାଯାଇଛି, ବହୁତ ସୁନ୍ଦର ଭାବରେ ଆୟୋଜନ କଲାରେ ସମସ୍ତେ ଭଲ ହିସାବରେ ପାର୍ଟିସିପେଟ୍ କରିଛନ୍। ଆଉ ମୋତେ ଆଜି ମୁଖ୍ୟ ଅତିଥି ଇନେ ଡାକିକରି ମୋତେ ସମ୍ମାନ ଦେଇଛନ୍, ସେଥିଲାଗି ବି ମୁଇଁ ବାଲ ନିକେତନକେ ମୁଇଁ ଅନେକ ଅନେକ ଧନ୍ୟବାଦ ଦଉଛେ। ଆଉ ଆଗାମୀ ଦିନରେ ବି ଏଇଭଳିଆ ଆୟୋଜନଟା ପ୍ରତ୍ୟେକ ସ୍କୁଲରେ କେନ୍ତା ଗୋଟେ ହେଇପାରମା ଆଉ ହିଡେନ୍ ଟ୍ୟାଲେଣ୍ଟ ମାନେ ଆମେ କେନ୍ତା ଗୋଟେ ଖୋଜି ପାରମା ଆଉ ତାଙ୍କେ ପ୍ରପର ପ୍ଲାଟଫର୍ମ ଦେଇକରି ଆଗକେ କେନ୍ତା ବଢ଼େଇ ପାରମା, ସେ ଭିତରେ ସେ ଉପରେ ଆମେ ବିଚାର କରି କରି ତାର ଉପରେ ପଦକ୍ଷେପ ନେମା।
ମୋର୍ ନାଁ କୁମୁଦ କୁମାର ହୋତା, ଚାଇଲ୍ଡ ୱେଲଫେୟାର କମିଟିର ମେମ୍ବର ସଦସ୍ୟ ଅଛି ମୁଇଁ। ଆଉ ପ୍ରତିବର୍ଷ ଏ ଜିଲ୍ଲାରେ ମହକ କାର୍ଯ୍ୟକ୍ରମ ସମ୍ପାଦନ କରାଯାଏସି। ଆଉ ଏଇ ମହକ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେନ୍ ନୂଆପଡ଼ା ଜିଲ୍ଲାରେ ତିନିଟା CCI ଅଛି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍। ସେହି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ଆମର ଯେନ୍ କୁନି କୁନି ଛାତ୍ରଛାତ୍ରୀମାନେ, ଶିଶୁମାନେ ଅଛନ୍, ସେମାନଙ୍କର ଯେନ୍ ଟ୍ୟାଲେଣ୍ଟ ଅଛେ, ସେମାନଙ୍କର ଯେନ୍ ହିଡନ୍ କ୍ୱାଲିଟି ଅଛି, ସେ ଜିନିଷଟାକେ ତାଙ୍କର ପ୍ରତିପାଦିତ କରବାର୍ ଲାଗି, ତାଙ୍କର ହିଡନ୍ କ୍ୱାଲିଟିକେ ଦେଖାବାର୍ ଲାଗି ପ୍ରପର ପ୍ଲାଟଫର୍ମ ହେଲା ଏଇଟା, ଯେନ୍ଟାକି ମହକ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ବିଭିନ୍ନ ସେଗମେଣ୍ଟରେ କମ୍ପିଟିସନ୍ ମାନେ ହେସି ଏବଂ ସେହି କମ୍ପିଟିସନରେ ସେମାନେ ଭାଗ ନେଉଛନ୍ ଏବଂ ତାଙ୍କର ନିଜର ଟ୍ୟାଲେଣ୍ଟ କିନେ ଶୋ କରବାର ଗୋଟେ ମାଧ୍ୟମଟେ। ଏଣୁ ଆମର ଏଇ ଜିଲ୍ଲାରେ ଟ୍ୟାଲେଣ୍ଟର ତ ଅଭାବ ନେଇନ। ଆଉ ଆମର CCIରେ ଯେ ପିଲା ମାନେ ଝିଅମାନେ ଯେନ୍ ପଢ଼ୁଛନ୍ ରହିକିରି, ସେମାନଙ୍କର ବହୁତ କ୍ୱାଲିଟି ଅଛେ ଏବଂ ଆକର୍ଡିଂଲି ସେମାନେ ଏନେ ତାଙ୍କର ଟ୍ୟାଲେଣ୍ଟର ପରାକାଷ୍ଠା ଦେଖିକିରି ଷ୍ଟେଟ୍କେ ଯାଉଛନ୍, ସେନେ ବି କାର୍ଯ୍ୟକ୍ରମରେ ଭାଗ ନେଉଛନ୍, ତତ୍ ସହିତ ସେଣ୍ଟରକେ ବି ଯାଇକିରି ସେନୁ ଭାଗ ନେଇକିରି ତାଙ୍କର ହିଡନ୍ କ୍ୱାଲିଟି ଆଉ ପୋଟେନ୍ସିଆଲିଟିକେ ସେନେ ଦେଖେଇକିରି ପ୍ରାଇଜ୍ ବି ଆଣିକିରି ଆସୁଛନ୍।
ନମସ୍କାର, ମୋ ନାଁ ପ୍ରିୟଦର୍ଶିନୀ ଠାକୁର। ମୁଁ କସ୍ତୁରବା ବାଳାଶ୍ରମର ଆକାଉଣ୍ଟାଣ୍ଟ। ଆଉ ଆଜି ଆମର ଖଡ଼ିଆଳରେ କସ୍ତୁରବା ବାଳାଶ୍ରମରେ ନୂଆପଡ଼ା ଡିଷ୍ଟ୍ରିକ୍ଟର ଜିଲ୍ଲା ସ୍ତରୀୟ ଶିଶୁମାନଙ୍କର ଆଜି ପ୍ରୋଗ୍ରାମ ହେଇଛି। ଆଉ ଲାଷ୍ଟ ହେଇଥିଲା ଆମର 2019ରେ, ତାପରେ ଲକଡାଉନ ପାଇଁ ବନ୍ଦ ହେଇଯାଇଥିଲା। ତ ଶିଶୁମାନଙ୍କର ଭିତରେ ଯେଉଁ ପ୍ରତିଭାଟା ଲୁଚି ରହିଛି, ସେଟା ଆମର ଏଇ ମହକର ପ୍ଲାଟଫର୍ମରେ ଆମେ ଶୋ କରୁଛୁ। ତ ଛୁଆମାନେ ବି ବହୁତ ଖୁସି ଅଛନ୍ତି। ଆଜି ସେମାନେ 3 ବର୍ଷ ପରେ ଗୋଟେ ପ୍ଲାଟଫର୍ମରେ ନିଜର ମାନେ ପ୍ରତିଭାକୁ ସେମାନେ ଶୋ କଲେ ଏବଂ ଷ୍ଟାଫ୍ ମାନେ ବି ବହୁତ ଖୁସି ଯେ ଆମ ଛୁଆମାନଙ୍କର ଯେଉଁ କୁନି କୁନି ଛୁଆମାନଙ୍କର ପ୍ରତିଭା ଅଛି, ସେଇଟା ବାହାରକୁ ମାନେ ସମସ୍ତଙ୍କୁ ମାନେ ଜାଣନ୍ତୁ, ସେଇଟା ଆମେ ଚେଷ୍ଟା ବି ଚଲେଇଛୁ ଆଗରୁ। ଆଉ ଆଜି ସେଇଟା ଗୋଟେ ପ୍ଲାଟଫର୍ମରେ ଶୋ ହେଇଛି। ଏହାପରେ ଏଠିରେ ଆମର ଜିଲ୍ଲାରେ କାରୁଣ୍ୟ ବାଲ ନିକେତନ, ନବପ୍ରଭାତ ଓପନ ସେଲ୍ଟର ଆଉ କସ୍ତୁରବା ବାଳାଶ୍ରମ, ତିନିଟା ଆମର ଜିଲ୍ଲା ଶିଶୁ ସୁରକ୍ଷାର ମାନେ ଅଛି। ତ ସେଥିରୁ କମ୍ପିଟିସନ୍ ହେଲା ପରେ ସେମାନେ ଯାଇକି ରାଜ୍ୟସ୍ତରୀୟରେ ପୁଣି ପାର୍ଟିସିପେଟ୍ କରିବେ।
ମୁଁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫ ନୂଆପଡ଼ାରୁ ସୋସିଆଲ ୱାର୍କର ଅଛି। ଆଜି ଆମର ଜିଲ୍ଲାସ୍ତରୀୟ ମହକ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଉଛି। ଏ ପ୍ରୋଗ୍ରାମ ରାଜ୍ୟ ଏବଂ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଅନୁଷ୍ଠିତ ହେଉଛି। ତ ଆମର ଯେଉଁ ଖରିଆରରେ ତିନିଟା ଶିଶୁ ଯତ୍ନ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନର କର୍ମକର୍ତ୍ତା ୱିଥ୍ ପିଲାମାନଙ୍କୁ ନେଇକରି ଆଜି ଆମର ମହକ କାର୍ଯ୍ୟକ୍ରମ ହେଉଛି। ଏ ମହକ କାର୍ଯ୍ୟକ୍ରମରେ ପିଲାମାନଙ୍କ ପାଇଁ ନାଚ, ଗୀତ, ଡିବେଟ୍, ଡ୍ରଇଂ ଆଉ କୁଇଜ୍ କମ୍ପିଟିସନ୍ ଅଛି। ଏଇ ଯେଉଁ ଅନୁଷ୍ଠାନର ପିଲାମାନେ ରହୁଛନ୍ତି, ଏଇ ଯତ୍ନ ସୁରକ୍ଷା ଲୋଡ଼ୁଥିବା ପିଲାମାନଙ୍କର ନୈତିକ, ମାନସିକ ଆଉ ଏମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଏ ପ୍ରୟାସ, ଏ ଯୋଜନା, ଏ କାର୍ଯ୍ୟକ୍ରମ ଏମାନଙ୍କର ଅନ୍ତର୍ନିହିତ ଗୁଣକୁ ବିକଶିତ କରି ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ବିକଶିତ କରିବା ହେଉଛି ଆମ ଲକ୍ଷ୍ୟ।
ମୋ ନାଁ ଅର୍ଚ୍ଚନା ପାରିକ, ମୁଁ କସ୍ତୁରବା ବାଲାଶ୍ରମର ସୁପରିନଟେଣ୍ଡେଣ୍ଟ। ଆଉ ଆମର ଆଜି ହେଲା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆମେ ମହକ ପ୍ରୋଗ୍ରାମ ଆଜି ଆରେଞ୍ଜମେଣ୍ଟ କରିଛେ ଆମର DCPO unit ତରଫରୁ। ଆଉ ଆମର ଏଠି ଆମର ଲଗଭଗ ଆମେ 100 ଜଣ ଶିଶୁ ରହୁଛନ୍। ଆଉ ସେମାନଙ୍କର ପ୍ରତ୍ୟେକ ବର୍ଷର ଆକ୍ଟିଭିଟି, ନାଚ ଗୀତ ପାଇଁ ଆମେ ବିଭିନ୍ନ ପ୍ରକାର କମ୍ପିଟିସନ୍ ଆଜି ରଖାଯାଇଥିଲା, ଯେମିତି song competition, drawing competition, quiz competition, debate competition ରଖାଯାଇଥିଲା। ଆଉ ଆଜି ଛୁଆମାନେ ପାର୍ଟିସିପେଟ୍ ମାନେ ବହୁତ ଖୁସି ଅଛନ୍।
ମୋ ନାଁ ପ୍ରିୟଙ୍କା ସିଂ। ମୁଁ ନୂଆପଡ଼ା ନବପ୍ରଭାତ ଓପନ୍ ସେଲ୍ଟର ଖରିଆର ପ୍ରୋଜେକ୍ଟ କୋଅର୍ଡିନେଟର ଅଛି। ଆମର ଏଠି ଆଜି ମହକ କାର୍ଯ୍ୟକ୍ରମ ଚାଲିଛି କସ୍ତୁରବା ବାଲାଶ୍ରମରେ DCPU Nuapada ତରଫରୁ। ତ ଆମର ଏଠି ତିନିଟା ଅନୁଷ୍ଠାନ ଅଛି ଖରିଆରରେ। ତିନିଟା ଅନୁଷ୍ଠାନରେ ଛୁଆମାନେ ସବୁ ପାର୍ଟିସିପେଟ୍ କରିଛନ୍ତି। ପ୍ରାୟ 2-3 ବର୍ଷ ପରେ ଏଇଟା ମହକ କାର୍ଯ୍ୟକ୍ରମ ହେଲା ପରେ ଛୁଆମାନେ ବହୁତ ଖୁସି ଅଛନ୍ତି। ଆଉ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଲା ଯେ କି ସେମାନେ ତାଙ୍କର ଯୋଉ ତାଙ୍କ ଭିତରେ ଯୋଉ କଳା ଥିଲା, 3 ବର୍ଷ ହେଲା ସେ ତାଙ୍କ ଭିତରେ ସେ ଥିଲା, ଆଜି ସେଇଟା ତାଙ୍କୁ ମୁଁ ତାଙ୍କୁ ଶୋ କରାଇ ପାରୁଛନ୍ତି। ଛୁଆମାନେ ନର୍ଭସ୍ ଥିଲେ ବି ସେମାନେ ତାଙ୍କ ଯେତିକି କ୍ୟାପାବିଲିଟି ଅଛି ସେ ପାର୍ଟିସିପେଟ୍ କରୁଛନ୍ତି। ତ ଛୁଆମାନେ ଆଜି ବହୁତ ଖୁସି ଅଛନ୍ତି। ଧନ୍ୟବାଦ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ଆପଣ ଦେଖିପାରୁଥିବେ ମୁଁ କେତେ ଖୁସି ଅଛି, ବହୁତ ଖୁସି ଅଛୁ। ଆମର ଯେତେ ଷ୍ଟାଫ୍ ମାନେ ଅଛନ୍ତି, ଷ୍ଟାଫ୍ ମାନେ DCPରୁ ସେମାନେ ଆସିଛନ୍ତି ଆଜି ସବୁ, ସମସ୍ତେ ବହୁତ କୋଅପରେଟିଭ ଆଉ ସମସ୍ତେ ଆଜି ବହୁତ ଖୁସିରେ ଏଟା ଆମେ ପାଳନ କରୁଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ପଙ୍କଜିନୀ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।